ଆଜି ଯେଉଁ ଉପାନ୍ତ ଏରିଆ, ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ଆଦିବାସୀ ଅଞ୍ଚଳ ଯେଉଁଟା ରହିଛି, ଉପାନ୍ତ ଏରିଆ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ସେଇଠି ଯେଉଁ ଯୁବକମାନେ ଏବଂ କିଛି ନାବାଳିକା ଛାତ୍ରୀମାନେ ମଧ୍ୟ ସେମାନେ ଆନ୍ଧ୍ରାଦେଶକୁ ଯାଇଥିଲେ, ସେମାନେ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ମୁଁ କହିବି ମୋ ସହଯୋଗୀକୁ, ସେମାନେ ଆଜି ଜିଲ୍ଲାପାଳ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ନାବାଳିକାମାନେ ମଧ୍ୟ ଯାଇଥିଲେ, ସେମାନେ ସେଠି ମଜୁରୀ କାମ ମଧ୍ୟ କରିଛନ୍ତି। ଆଜି ତାଙ୍କର ମଜୁରୀ ପାଇନଥିବା ସେମାନେ ଲୁଚିକରି ମଧ୍ୟ ଆସିଛନ୍ତି ଆଜି। ଆଉ କିଛି ନାବାଳିକ ମଧ୍ୟ ସେଠି ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, ଜିଲ୍ଲାପାଳକୁ ଦେଖା କରିବା ପାଇଁ ଆସିଛନ୍ତି। ତ କ'ଣ କହିବେ ଆଜ୍ଞା? ଏଠି ଅଛନ୍ତି ଆଉ ଜଣେ ବୟସ୍କ ଲୋକ। ଆପଣ ଯାଇଥିଲେ ସେ କମ୍ପାନୀକୁ କାମ କରିବା ପାଇଁ ଯାଇଥିଲେ, କ'ଣ କହିବେ? ଆପଣଙ୍କ ନାଁଟା କ'ଣ?
ମୋର ନାଁ ଜଗତରାମ ଆଜ୍ଞା। 12,000 ଲେଖା ଦେବି ବୋଲିକିରି କ୍ଷେତ୍ର କୁମାର ଡାକି ନେଲା, ପଇସା ପତ୍ର ବି ଦେଲା ନାହିଁ। ଗୋଟେ ମାସ କଲାଟା 5,000 ଦେଲା, ଆର୍ ଗୋଟେ ମାସ କଲାଟା କେତେ 3,000 ଖଣ୍ଡେ ଦେଲା, ଆହୁରି ଗେଟ୍ ବାହାର କରିଦେଲା। ଆମେ 4 ମାସ କାମ କରିଥିଲୁ, ଟୋଟାଲି ପଇସା ଦେଲା ନାହିଁ। ଆମେ ପରିବାର 4 ଜଣ ଯାଇଥିଲୁ, ମା ପିଲା ହେଇକରି। ଗୋଟେ ପୁଅ କେତେ ମାଡ଼ ମାରିଦେଲା ତାକୁ, ଏ ଟିବି ଇଜାତ ହେଇକରି ସେ ପୁଅ ବହୁତ ହଇରାଣ ଲୋକ ଅଛି।
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ସେମାନେ ନିର୍ଯାତନା ଯେଭଳି ଭାବରେ କରିଛନ୍ତି, ଆପଣ ଶୁଣୁଥିଲେ, ସେ ଯେଉଁମାନେ ଯାଇଥିଲେ କାମ କରିବା ପାଇଁ ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କର ପରିବାରକୁ ଧରିକି ସେମାନେ କାମ କରିବା ପାଇଁ ଯାଇଥିଲେ ଚିଙ୍ଗୁଡ଼ି କମ୍ପାନୀକୁ। ସେ ଆଜି ଯେଉଁଭଳି ଭାବରେ ନିର୍ଯାତନା ହେଇ ଆସିଛନ୍ତି, ତାଙ୍କର ପରିବାରକୁ ଯେଉଁମାନେ ତାଙ୍କ ମାଡ଼ ମଧ୍ୟ ଦେଇଥିବା ମଧ୍ୟ କଥା କହିଛନ୍ତି, ତାଙ୍କର ଗୋଟେ ପୁଅକୁ ମଧ୍ୟ ମାଡ଼ ଦେଇଥିବା କଥା କହିଛନ୍ତି। ଏଠି ଆଉ ଜଣେ ଯେଉଁ ଅଛନ୍ତି ଛାତ୍ରୀ ଜଣେ ଅଛନ୍ତି, ସେ ମଧ୍ୟ କାମ କରିବା ପାଇଁ ଯାଇଥିଲେ। କ'ଣ କହିବେ, କ'ଣ ଦାବି ନେଇଛନ୍ତି?
ମାସ 2 ମାସକୁ 5,000 ଦେଉଥିଲା ସାର୍, 5,000 ଦେଉଥିଲା। ତମ ଇଚ୍ଛା କଲେ ଆଇବ, ଆଉ ନ ଇଚ୍ଛା କଲେ ନାଇଁ ବୋଲି କହିଲା। ସେ ତ ଆଉ ଯିବୁ ବୋଲି କହିଲା କି ନାଇଁ କି ଛାଡ଼ିଲା ନାହିଁ, କିଛି ନାହିଁ। ଆମେ ବସନ୍ତ ହେଇକରି କେତେ କଷ୍ଟରେ ହେଇକରି ମା ବାପା ପଇସା ପଠେଇ ଦିଅ ବୋଲି କହିଲାକୁ ଚୋରି ଚୋରି କରି ମା ବାପା ପଇସା ପଠେଇ ଦେଲା। ଆମେ ଲୁଚି ପଳେଇ ଆଇଲୁ। ହେଲେ ଆମ ଇଚ୍ଛାରେ ପଳେଇବୁ ସାର୍ ବୋଲା, ତମ ଇଚ୍ଛାରେ କେନେ ପଳେଇବ, ନାଇଁ ଘରେ ଅସୁବିଧା ହେଉଛନ୍ତି ଯିବୁ ବୋଲି କହିଲେ ନାଇଁ କି ସେ ଛାଡ଼ି ଦେଉନଥିଲା, ବାଡ଼ଉଥିଲା।
ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଘରକୁ ଯିବା କଥା ଯେତେବେଳେ ଉଠାଉଥିଲେ, ସେତେବେଳେ ତାଙ୍କୁ ବାଡ଼ାଉଥିବା କଥା ମଧ୍ୟ ସେମାନେ କହୁଛନ୍ତି। ଆଜି ତାଙ୍କୁ ସେଇ ପରିବାର ସେ ଯେଉଁ ଧରିକରି ତାଙ୍କର ପରିବାର ଲୋକ ମଧ୍ୟ ଆଜି ଆସିଛନ୍ତି, ସେମାନେ ତାଙ୍କର ମା ମାନେ ତାଙ୍କ ବାପାମାନେ ମଧ୍ୟ ଆସି ଜିଲ୍ଲାପାଳକୁ ଦେଖା କରିବା ପାଇଁ ଆସିଛନ୍ତି। ତ ଏଠି ଅଛନ୍ତି ଆଉ ଜଣେ ଯେଉଁ କାମ କରିବା ଯାଇଥିଲେ, କ'ଣ କହିବେ, ଆଜି କ'ଣ ଦାବି ନେଇକି ଆସିଛନ୍ତି?
ସବୁ କିଛି ଘଟଣା ଘଟିଲା, ସବୁ କିଛି ସାର୍ମାନଙ୍କୁ ଆଜି ଏକା ଜଣେଇବୁ, ଆଜି ଏକା କହିବୁ ବୋଲି ଆସିଛନ୍ତି।
ନିଶ୍ଚିତ ଭାବରେ ନିର୍ଯାତନାକୁ ସହି ନପାରି ସେମାନେ ଯେଉଁଭଳି ଭାବରେ ଆନ୍ଧ୍ରାରେ ଯେଉଁ ଚିଙ୍ଗୁଡ଼ି କମ୍ପାନୀ ରହିଛି, ତ କ'ଣ କେଉଁ ଜାଗାରେ କାମ କରୁଥିଲେ, ତା ନାଁଟା କ'ଣ, କମ୍ପାନୀ ନାଁଟା କ'ଣ?
ଆନନ୍ଦ କମ୍ପାନୀ ଆନ୍ଧ୍ରା।
ଆଜି ଯେଭଳି ଭାବରେ ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ କ'ଣ ଦାବି ନେଇକି ଆସିଛନ୍ତି?
ଆମେ ସେ ଆମ ଲାଇଫରେ ଯେଉଁଟା ଘଟିଲା ସେଇଟା କହିବା ପାଇଁ ଆସିଛୁ।
ଆଚ୍ଛା, ଯେତେବେଳେ କାମ କରୁଥିଲେ କମ୍ପାନୀ ଆପଣଙ୍କୁ କିଏ ନେଇକି କିଏ ଯାଇଥିଲେ?
କ୍ଷେତ୍ର କୁମାର ନେଇକି ଯାଇଥିଲେ।
କ୍ଷେତ୍ର କୁମାର ନେଇକି ଯାଇଥିଲେ। ପଇସା ପତ୍ର ଆପଣଙ୍କୁ ଦେଉଥିଲେ ନା ଦେଉନାହାନ୍ତି ନା କ'ଣ କଥା କହିବେ?
ଟଙ୍କାଟେ ଏବେ ଦେଇନି ମୋତେ।
କ'ଣ ବାଡ଼ା ପିଟା କରୁଥିଲେ?
ହଁ, ବାଡ଼ା ପିଟା କରୁଥିଲେ। ରୁମ୍ରେ ଆସିକି ଡ୍ୟୁଟି ଯାଉନା ବୋଲି ମାରାପିଟା କରୁଥିଲେ, ଆଉ ଖାନା ପିନା ବି ଦେଉନଥିଲେ, ଖାନା ପିନା ବନ୍ଦ ବୋଲି କହୁଥିଲେ।
ଆଉ କ'ଣ କ'ଣ କରୁଥିଲେ?
ଆଉ କ'ଣ କହୁଥିଲେ କି ଚୁଟି ଏତେ ନିଜର ଦେହ ଖରାପ ହେଲେ ବି ସେ କହୁଥିଲା କି ତମ ମା ଘର କି ତମ ବାପା ଘର କି ତମ ବାପା ବନେଇଛି କି ପେନ୍ ଘରେ ଶୋଇଛ ବୋଲି ବହୁତ ବାଡ଼େ ଆସିକିନା। ଆରେ ଏକ ବର୍ଷ ଥିଲେ ମୁଇଁ ଆନ୍ଧ୍ରାରେ, ଆଉ ଟଙ୍କାଟିଏ ବି ଦେଇନାହିଁ। ମୋର ମା ବହୁତ ସିରିୟସ୍ ଥିଲା। ତାପରେ ମୁଇଁ କହିଲି ମୋର ମା ବହୁତ ସିରିୟସ୍ ଅଛି, ମୁଇଁ ଘରକୁ ଯିବି କହିଲାରୁ ବି ସେ ଏକ ମାସ ଟାଇମ୍ ଦେଲେ ମୋତେ, ଏକ ମାସ ପରେ ତୁଇ ଯିବୁ ବୋଲି। ତାପରେ ମୁଇଁ ହଁ କହିଲି, ରାଜି ହେଲି। ହେଲା ଏକ ମାସ ହେଲେ ତ ଛାଡ଼ିଦେବେ ବୋଲି ଭାବିଲି ନିଜେ। ତାପରେ ମୁଇଁ ହଁ କହିଦେଲି। ତାପରେ ଏକ ମାସ ପୁରିଲା। ଏକ ମାସ ପୁରିଲା ପରେ ଭାଇ ମୁଇଁ ଯିବି ବୋଲି କହିଦେଲି, ତଥାପି ସେ ନାଇଁ କହିଲା। ନାଇଁ କହିଲାରୁ ମୋ ଘରକୁ ମୋର କାକା ଥିଲେ, ସେ କାକାକୁ ମୁଇଁ ନମ୍ବର ଦେଇଦେଲି, ସେ ନମ୍ବର ଯେ କହିଦେ ଟିକେ ମୋତେ ଛାଡ଼ୁନାହିଁ ବୋଲି କହିଦେଲି। ତାପରେ ସେ ତାଙ୍କୁ ବହୁତ ଝାମେଲା ହେଲେ ସେମାନେ ହେଲା ଝାମେଲା ହେଲା ପରେ ବି ମୋତେ ଛାଡ଼ି ନାହିଁ। ତାପରେ ମୁଇଁ କାଣା ଭାବିଲି କି ମୋ ଘର ଲୋକ କହିବି କି ପଇସା ଟିକେ ଛାଡ଼ିଦିଅ, ମୁଇଁ ପଳେଇ ଆସିବି କହିବି ବୋଲି ମୋ ଘର ଲୋକ ଫୋନ୍ କରିକିନା କହିଲି ଯେ 5000 ଛାଡ଼ିଦେଲାକୁ ମୁଁ ଲୁଚି ଲୁଚିକିନା ପଳେଇ ଆସିଲି ଘରକୁ।
ଯେତେବେଳେ ଆପଣମାନଙ୍କୁ ନେଇକି ଯାଇଥିଲେ, ଆପଣ ଏକ ବର୍ଷ କାମ କରିଥିଲେ, ଯେଉଁ ନିର୍ଯାତନା କଥାଟା ଉଠୁଛି, ଯେ ଆପଣଙ୍କୁ ନେଇକି ଯାଇଥିଲା ସେ ତ ଆପଣଙ୍କୁ ପଇସାର ପ୍ରଲୋଭନ ଦେଖେଇକି ନେଇଥିଲା। ତ ତାଙ୍କୁ ଯେତେବେଳେ ଆପଣଙ୍କ ପାଖରେ ନିର୍ଯାତନା କଥା ହେଉଥିଲା, ଯେତେବେଳେ କାମ ନ କରିଗଲେ ମାଡ଼ ମଧ୍ୟ ଦିଆଯାଉଥିଲା, ତ ତାକୁ ନେଇକି ତୁମକୁ କିଏ ବାଡ଼ଉଥିଲା, କିଏ ମାଡ଼ପିଟ କରୁଥିଲା, କିଏ ତୁମକୁ ମାନେ ଖରାପ ବ୍ୟବହାର ଦେଖାଉଥିଲା କିଏ?
ସେ ନରେଶ ହିଁ ଖରାପ ବ୍ୟବହାର କରୁଥିଲା। ସେ ନରେଶ ହିଁ ରୁମ୍କେ ଆସି ମାରିବା ବାଡ଼ଉଥିଲା, ସବୁ କିଛି କରୁଥିଲା ସେ ନରେଶ ହିଁ। ଆଉ ତାଙ୍କର ମା ମାଇକାଣୀ, ତା ସେ ସୁନିତା ମ୍ୟାଡ଼ାମ୍ ମାଇକାଣୀ ବି ସବୁ ବହୁତ ଗାଳି ଦିଏ, ରୁମ୍କେ ଆସି ଆସି ମାରିଦିଏ।
ଆପଣଙ୍କୁ ଡାକିକି କିଏ ନେଇଥିଲା?
ସେ କ୍ଷେତ୍ର କୁମାର ଡାକିକି ନେଇଥିଲା ଆମକୁ।
ଆଉ ନରେଶର ଆଉ କ୍ଷେତ୍ର କୁମାରର ସମ୍ପର୍କ କ'ଣ?
ସମ୍ପର୍କ ଅଛି, କିନ୍ତୁ ସେ ଗୋଟେ ଫ୍ୟାମିଲି।
ନରେଶ
ଗୋଟେ ଫ୍ୟାମିଲି।
ନିଶ୍ଚିତ ଭାବରେ ଯେତେବେଳେ ବାପା ଏମାନଙ୍କୁ ପ୍ରଲୋଭନ ଦେଖାଇ ସେ ଆନ୍ଧ୍ରା ଦେଶକୁ ନେଇଥିଲେ କାମ କରିବା ପାଇଁ, କିନ୍ତୁ ସେଠି ତାଙ୍କର ଯେଉଁ ପୁଅ ରହୁଛି, ଯେଉଁ କ୍ଷେତ୍ରଙ୍କର ପୁଅ ରହୁଛି ନରେଶ କୁମାର ବୋଲିକି, ନରେଶ କୁମାର ଏମାନଙ୍କୁ ନିର୍ଯାତନା ଦେଉଥିବା କଥା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ତ ଏଇଠି ଅଛନ୍ତି ତାଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି। ତ ସେମାନେ ପରିବାର ଲୋକ ଯେଉଁ ଝିଅମାନଙ୍କୁ ଧରି ସେମାନେ ଆଜି ଜିଲ୍ଲାପାଳ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ତ ଏଇଠି ଅଛନ୍ତି କଳାହାଣ୍ଡି ଜିଲ୍ଲାର ଆମର ଯେଉଁ ଆଦିବାସୀମାନଙ୍କର ଯେଉଁ ନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ସମାଜସେବୀ ମଧ୍ୟ ଅଛନ୍ତି। ତ ଆଜି କ'ଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ, କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ଯେଉଁ ଆଦିବାସୀ ଅଞ୍ଚଳର ଆଦିବାସୀମାନଙ୍କୁ ନେଇକି ଯେଉଁ ନିର୍ଯାତନା ଦିଆଯାଉଛି, ତ ଏହାକୁ ନେଇକି ଆପଣ କ'ଣ କହିବେ?
ଏଇଟା ଆମେ ନିନ୍ଦା କରୁଛୁ, ଯେହେତୁ କି ନିରୀହ ଆଦିବାସୀମାନଙ୍କୁ ନେଇକି, ଏମାନଙ୍କର ବୟସ ବି କମ୍, ଏମାନଙ୍କୁ ନେଇକି ଯେଉଁ ଆନନ୍ଦ କମ୍ପାନୀରେ ଦୁଃଖଦାୟକ। ଆଉ ଲାଞ୍ଜିଗଡ଼ ଅଞ୍ଚଳରେ ଏତେ ବଡ଼ କମ୍ପାନୀ ଥାଇକି ବି, ଯଦି କମ୍ପାନୀ ଥାଇ ଏମାନଙ୍କୁ ନିଯୁକ୍ତି ମିଳିପାରି ନାହିଁ, ସେଥିପାଇଁ ଓଡ଼ିଶା ସରକାର ଅପାରଗତ। ଆମେ ଓଡ଼ିଶା ସରକାରକୁ ମଧ୍ୟ ନିନ୍ଦା କରୁଛୁ। ଯେଉଁ ଜାଗାରେ କି ଲୋକଙ୍କର ସାହାଯ୍ୟ ପାଇଁ, ଲୋକଙ୍କର କାମ ଦେବା ପାଇଁ କମ୍ପାନୀ ହେଲା, ସେଇ କମ୍ପାନୀରେ କାମ ନିଯୁକ୍ତି ମିଳିଲା ନାହିଁ। ଆଉ ଦଲାଲ ଯେଉଁ ନେଇକି ସେ ଆନ୍ଧ୍ରାର ଯେଉଁ କମ୍ପାନୀରେ ଏମାନଙ୍କୁ ବନ୍ଧା ପକାଇଥିଲା, ଯେଉଁ ନିର୍ଯାତନା ଦେଉଥିଲା, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଏବଂ ଯୌନ ଶୋଷଣ ମଧ୍ୟ କରିବା ପାଇଁ ବାଧ୍ୟ କରୁଥିଲା, ସେମାନେ ଲୁଚି ଛୁପିକି ସେମାନେ ଆଉ ପଳେଇ ଆସିଲେ। ଆଉ କିଛି ଜଣ ବି ସେଠି ବନ୍ଧା ପଡ଼ିଛନ୍ତି। ଆମେ ମାଧ୍ୟମରେ କହୁଛୁ ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହାର ମାନେ ହାଇଲାଇଟ୍ କରାଯାଉ, ଆଉ ସେହି ଲୋକମାନଙ୍କୁ ବି ଉଦ୍ଧାର କରାଯାଉ ଏବଂ ଯେଉଁ ଦୋଷୀ ଯାଇଛି, ଦଲାଲ ଯେ ଏମାନଙ୍କୁ ନେଇଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ବହୁଜନ ସମାଜ ପାର୍ଟିର ଲୋକସଭା ପ୍ରଭାରୀ ହିସାବରେ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଯେଉଁ ବହୁଜନ ସମାଜ ପାର୍ଟିର ଯେଉଁ ଥିଲେ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଦାବି ରହିଛି, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଦେଖା କରିକି ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଆଉ କିଛି ମଧ୍ୟ କଳାହାଣ୍ଡି ଜିଲ୍ଲାର ଯେଉଁ ଲାଞ୍ଜିଗଡ଼ ଅଞ୍ଚଳର ଲୋକମାନେ ସେଠି ଯେଉଁ ଲେବରମାନେ ଯାଇକରି ଯେଉଁମାନେ କାମ କରିବା ପାଇଁ ଯାଇଛନ୍ତି, ସେମାନେ ଯଦି ଫସି ରହିଛନ୍ତି, ନାବାଳିକା ମଧ୍ୟ ସେଠି ମଧ୍ୟ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଆଜି ଜିଲ୍ଲାପାଳ ପାଖକୁ ଆସି ସେମାନେ ଗୁହାରି ମଧ୍ୟ କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ମଧ୍ୟ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଭଳି ଭାବରେ, ମୋ କ୍ୟାମେରା ପର୍ସନ କହିବି, ଯେଭଳି ଭାବରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନାବାଳିକା ମାନେ ମଧ୍ୟ ଅଛନ୍ତି ଏବଂ ଛୋଟ ପିଲା ମଧ୍ୟ ଅଛନ୍ତି, ସେ ମଧ୍ୟ କାମ କରିବା ପାଇଁ ଯାଇଥିଲେ। ତାଙ୍କର ପ୍ରତିକ୍ରିୟା ନେବା। ବାବୁ, ତୁମ ନାଁଟା?
ମୋ ନାଁ ହେଉଛି ଟୁନା ମାଝୀ।
କାଣା ଅସୁବିଧା ହେଉଥିଲା?
ଅସୁବିଧା ଆଜ୍ଞା, ଦିନ ଦିନ ଡ୍ୟୁଟି ନଗଲେ ରୁମ୍ରେ ଆସିକିନା ବହୁତ ବାଡ଼େଇବାର। ଆରୁ ଯଦି ଡ୍ୟୁଟି ଯିବ ନାହିଁ ବୋଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାର କରିଦେବି, ଡ୍ୟୁଟି ନ କରିଲେ ନାହିଁ ତୁମେ ଭାଗବେ ବୋଲବାର, ବହୁତ ଗାଳି ଦେବାର ଆଜ୍ଞା ଆମମାନଙ୍କୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଏଠି ନାବାଳକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କୁ ମଧ୍ୟ ବାଡ଼ାଇ ପିଟା କରିଥିଲେ, ତାଙ୍କର ଶାରୀରିକ ମାନେ ଟର୍ଚର ମଧ୍ୟ ସେମାନେ କରିଥିବା ଯାହା ସେ ମଧ୍ୟ ପ୍ରକାଶ କରିଛନ୍ତି। ତ ଯେଉଁଭଳି ଭାବରେ ଆଜି ନାବାଳିକା ମଧ୍ୟକୁ ନେଇକି ସେମାନେ କାମରେ ଲଗାଉଥିଲେ, ଯେଉଁ ଚିଙ୍ଗୁଡ଼ି କମ୍ପାନୀ ରହିଛି ସେ ଏବଂ ତାଙ୍କର ଯେଉଁ କ୍ଷେତ୍ରମୋହନ ତାକୁ ନେଇକି ଯାଇଥିଲା, ଟଙ୍କା ଲୋଭ ଦେଖାଇ ନେଇକି ଯାଇଥିଲା ଏବଂ ତାର ପିଲା ଯେ ରହିଛି, ତାର ପୁଅ ବୋଲି ଯେହେତୁ ଅଭିଯୋଗ ମଧ୍ୟ କରୁଛନ୍ତି, ସେ ତାଙ୍କୁ ନିର୍ଯାତନା ଦେଉଥିଲା। ଏହାଙ୍କ ବିରୋଧରେ କେବେ ଏ ଯେଉଁଭଳି ଭାବରେ ଯେଉଁ ସରକାର କିମ୍ବା ଆମ ଜିଲ୍ଲା ପ୍ରଶାସନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁ ଜିଲ୍ଲାର ଯେଉଁ ଯେଭଳି ଭାବରେ ଯେଉଁମାନେ କାମ କରିବା ପାଇଁ ଯାଇଛନ୍ତି, ତାଙ୍କୁ କିଛି ଛାତ୍ରଛାତ୍ରୀ ମଧ୍ୟ ସେଠି ଅଛନ୍ତି, ଛାତ୍ରମାନେ ମଧ୍ୟ ସେଠି, ଛାତ୍ରୀମାନେ ମଧ୍ୟ ସେଠି ଅଛନ୍ତି, କାମ କରିବା ପାଇଁ ଯାଇଥିବା ନାବାଳିକା ମଧ୍ୟ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରିବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।